ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 26/5/2023 ଶୁକ୍ରବାର। ଆଜିର ଦିନଟି କିପରି କଟିବ ସେ ବିଷୟରେ ଆସନ୍ତୁ ଜାଣିନେବା। ମେଷ ରାଶି, ଆତ୍ମବିଶ୍ୱାସ ଭରପୁର ରହିବ। ବ୍ୟର୍ଥରେ କ୍ରୋଧ ଏବଂ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ରହିବ। ଚାକିରିରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ କଷ୍ଟକର ନିର୍ଣ୍ଣୟ ନେବାକୁ ପଡ଼ିପାରେ। ବୃଷ ରାଶି, ମନ ଶାନ୍ତ ରହିବ। ବାହନ ସୁଖ ବୃଦ୍ଧି ହୋଇପାରେ। ମାତାଙ୍କର ସହଯୋଗ ମିଳିବ। ବ୍ୟବସାୟୀଙ୍କର କାରବାର ବୃଦ୍ଧି ପାଇବ। ଯାତ୍ରା ଯୋଗ ରହିଛି। ଖର୍ଚ୍ଚ ଅଧିକ ହୋଇପାରେ। ମିଥୁନ ରାଶି, ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସନ୍ତାନ ସୁଖ ଓ କାରବାରରେ ବୃଦ୍ଧି ଯୋଗ। ଛାତ୍ରମାନଙ୍କର ଶୈକ୍ଷିକ ଏବଂ ଗବେଷଣା କ୍ଷେତ୍ରରେ ଉନ୍ନତି। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। କର୍କଟ ରାଶି, ଅଧିକ କ୍ରୋଧ ଏବଂ ଆବେଶ ଠାରୁ ନିଜକୁ ସଂଯମିତ କରନ୍ତୁ। ଆଜିର ଦିନଟି ବ୍ୟସ୍ତବହୁଳ ରହିପାରେ। ଚିଡ଼ଚିଡ଼ାପଣ ରହିବ। ପଢ଼ାପଢ଼ିରେ ଆଗ୍ରହ ରହିବ। ମିତ୍ରଙ୍କର ସହାୟତା ମିଳିବାର ସମ୍ଭାବନା ରହିଛି। ସିଂହ ରାଶି, ମନରେ ଶାନ୍ତି ଏବଂ ପ୍ରସନ୍ନତା ରହିବ। ଚାକିରିରେ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ଧୈର୍ଯ୍ୟଶୀଳତାର ଅଭାବ, କିନ୍ତୁ ବାଣୀରେ ସୌମ୍ୟତା ରହିବ। ଆୟ କମ୍ ଏବଂ ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ରହିଛି। କନ୍ୟା ରାଶି, ମନ ବିଚଳିତ ରହିବ। ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ସୁଖଦ ପରିଣାମ ମିଳିବ। ପାରିବାରିକ ସମସ୍ୟା ଯୋଗୁଁ ମାନସିକ ଚିନ୍ତାରେ ବୃଦ୍ଧି ହୋଇପାରେ। କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ତୁଳା ରାଶି, ଆଶା ଓ ନିରାଶା ଉଭୟର ଭାବ ରହିବ। ପାରିବାରିକ ଜୀବନ କଷ୍ଟକର ହୋଇପାରେ। ବ୍ୟବସାୟରେ କୌଣସି ଚୁକ୍ତି କରିବାକୁ ଯାଉଥିଲେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ବୃଶ୍ଚିକ ରାଶି, ଧୈର୍ଯ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। ଆଜି କୌଣସି ନୂଆ କାମ ଆରମ୍ଭ କରିବେ, ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ମାନ ସମ୍ମାନରେ ବୃଦ୍ଧି ଘଟିବ। ବିଜ୍ଞାନ ଛାତ୍ରଙ୍କ ପାଇଁ ଦିନଟି ଭଲ ରହିବ। ଧନୁରାଶି, ମନ ପ୍ରସନ୍ନ ରହିବ। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବ୍ୟବସାୟରେ ଅପେକ୍ଷିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଆୟ ବୃଦ୍ଧି ଘଟିବ। ମକର ରାଶି, ପରିବାରରେ ସାମଞ୍ଜସ୍ୟ ବନାଇ ରଖିବାର ପ୍ରୟାସ କରନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ଚିନ୍ତା ବଢ଼ାଇପାରେ। ଚାକିରିରେ ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ଆଜି ଖାଦ୍ୟପେୟ ଅବ୍ୟବସ୍ଥିତ ହୋଇପାରେ। ଯାତ୍ରାର ସମ୍ଭାବନା ରହିଛି। କୁମ୍ଭ ରାଶି, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଧନର ଅଭାବ ହୋଇପାରେ। କୌଣସି ବନ୍ଧୁଙ୍କ ସହିତ ସମ୍ବନ୍ଧରେ ଉନ୍ନତି ହେବ। ଅଚାନକ ଧନ ଲାଭର ଯୋଗ ରହିଛି। ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଭଲ ସୁଯୋଗ ମିଳିବାର ସ୍ଥିତି ରହିଛି। ମୀନ ରାଶି, ବାଣୀର ପ୍ରଭାବରୁ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ପୈତୃକ ସମ୍ପତ୍ତି ମିଳିବାର ମାର୍ଗ ପ୍ରଶସ୍ତ ହେବ। ବନ୍ଧୁଗଣ, ଆଜିର ରାଶିଫଳଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରି ଆମର ଉତ୍ସାହ ବୃଦ୍ଧି କରନ୍ତୁ। ଲାଇକ୍ ଓ ସେୟାର କରିନିଅନ୍ତୁ। ଧନ୍ୟବାଦ।